ଭଗବାନ ଐର ଖାରବେଳଙ୍କର ଅପୂର୍ବ ବୀରତ୍ୱରେ ଯେତେବେଳେ ଏ ରାଜ୍ୟ ପ୍ରଲମ୍ବିତ ହେଇଥିଲା, ଏ ପ୍ରଦେଶ ପ୍ରଲମ୍ବିତ ହେଇଥିଲା ଗଙ୍ଗା ଠାରୁ ଗୋଦାବରୀ ଓ କାବେରୀ ପର୍ଯ୍ୟନ୍ତ, ସେତେବେଳେ ଏଇ ପାଇକମାନଙ୍କୁ ନିଜ ସେନାରେ ସାମିଲ କଲା ପରେ ଏଇ ପାଇକ ବାହିନୀ ସେଦିନ ଏ ଭୂଖଣ୍ଡର ପରିସୀମାକୁ ବାରମ୍ବାର ଅତିକ୍ରମ କରି ବ୍ୟତିକ୍ରମକୁ ଆପଣେଇ ନେଇଥିଲେ। ତେଣୁ କିଏ କହେ ଯେ ଆଜି କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି ବୋଲି, ଏବେ ବି ଦେଖନ୍ତୁ ସେ କର୍ପୂର ମାନେ ମଞ୍ଚରେ ଅଛନ୍ତି ବୀରତ୍ୱର ମହକ ବାଣ୍ଟିବା ପାଇଁ। ତେଣୁ ସେମାନଙ୍କୁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ।
ଗୋଟେ ଜୋରଦାର କରତାଳି ହେଇଯାଉ ପାଇକ ପୁଅମାନଙ୍କ ପାଇଁ।
ନିଆଁଠାରୁ ବୀରତ୍ୱରେ ଏମାନେ ଆହୁରି ଭୟଙ୍କର। ସେଦିନ ଯୁଦ୍ଧର ଲେଲିହାନ ବହ୍ନି ସହିତ ଏମାନେ ଅଗ୍ନି ସହିତ ଅଗ୍ନି ଖେଳିବାର ଯୋଉ ଶପଥ ନେଇଥିଲେ ପଞ୍ଚ ପାଇକ, ଆଜି ବି ମନେ ପଡ଼େ ସେ ଜାତି, ଆଜି ବି ମନେ ପଡ଼ନ୍ତି ବକ୍ସି ଜଗବନ୍ଧୁ, ଆଜି ବି ମନେ ପଡ଼ନ୍ତି ଜୟୀ ରାଜଗୁରୁ, ଆଜି ବି ମନେ ପଡ଼ନ୍ତି କୃତିବାସ ପାଟଶାଣୀ, ଆଜି ବି ମନେ ପଡ଼ନ୍ତି ପିଣ୍ଡିକି ବାହୁ ବରେନ୍ଦ୍ର, ଯେଉଁମାନଙ୍କର ଅପୂର୍ବ ବୀରତ୍ୱରେ ସେଦିନ ମୁକ୍ତି ସଂଗ୍ରାମର ଲେଲିହାନ ଶିଖାକୁ ପ୍ରଜ୍ୱଳିତ କରାଯାଇଥିଲା ଏବଂ ଫିରିଙ୍ଗି ମାନେ ଫେରିଯିବା ପାଇଁ ବାଧ୍ୟ ହେଇଥିଲେ ଉତ୍କଳ ମାଟିରେ।
ଗୋଟେ ଜୋରଦାର କରତାଳି ହେଇଯାଉ। ହଁ ପାଇକ!
କରତାଳି ସେ ଇଙ୍ଗିତରେ ଇଙ୍ଗିତରେ ତାଙ୍କ ସାହସକୁ ବଢ଼େଇବାର ଶକ୍ତି। ତେଣୁ ଆପଣଙ୍କ ପାଇଁ ହିଁ ଦିନେ ପାଇକ ଏ ମାଟି ପାଇଁ ଲଢ଼ିଥିଲା। ତେଣୁ ଗୋଟେ ଜୋରଦାର ହୃଦୟ ଭରା କରତାଳି ଆପଣମାନଙ୍କ ପାଖରୁ। ମନ କରିବି ଦି ହାତ ଉପରକୁ ଉଠିବ, ଆଉ ଗୋଟେ ଜୋରଦାର କରତାଳି ଆସିବ। ତାଳିରେ ତାଳିରେ ପୁଣି ଥରେ ନିଆଁର ଅପୂର୍ବ ଖେଳ। ତାଳି ମ୍ୟୁଜିକର ସାଙ୍ଗେ ସାଙ୍ଗେ